ସୁରଟରେ ରହୁଥିବା 7 ଲକ୍ଷ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ କହିଛନ୍ତି, ସୁରତରେ ରହୁଥିବା ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତିତ ନୁହନ୍ତି। ସୁରତ ଓଡ଼ିଆଙ୍କ କଥା ଚିନ୍ତା କରୁଥିଲେ ଆୟୁଷ୍ମାନ ଯୋଜନା ଲାଗୁ କରିଥାନ୍ତେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ଏହାକୁ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର।
19 ବର୍ଷ ଶାସନରେ ରହିଲା ପରେ ବି ସୁରତ ହଉ, ମୁମ୍ବାଇ ହଉ, ଚେନ୍ନାଇ ହଉ, ଦିଲ୍ଲୀ ହଉ, ବେଙ୍ଗାଲୁରୁ ହଉ, ହାଇଦ୍ରାବାଦ ହଉ, ଯେଉଁ ଓଡ଼ିଆ ଲୋକମାନେ ସେଠି କାମ କରୁଛନ୍ତି ତାଙ୍କୁ ଦେଖିବା ପାଇଁ ଦିନେ ବି ଚିନ୍ତା କରିନାହାନ୍ତି। ନିର୍ବାଚନ ଠିକ୍ ପୂର୍ବରୁ ଓଡ଼ିଆ ଲୋକମାନେ ସେଠି ମନ ବନେଇଲେଣି ଏଠିକି ଆସିକି, ବିଶେଷ କରିକି ତାଙ୍କ ଜିଲ୍ଲାରେ ତାଙ୍କୁ ସରକାରରୁ ବାହାର କରିବା ପାଇଁ। ଭାରତ ସରକାର ଯେଉଁ ଦାୟିତ୍ୱ ନେବା କଥା ନିଶ୍ଚିତ ଭାବେ ନେବ। ବ୍ୟବସାୟିକ ଆବଶ୍ୟକତା ଯେବେ ଯାହାର ପୁରା ହେବ, ନିଶ୍ଚିତ ଭାବେ ବିମାନ ବି ଚାଲିବ, ଟ୍ରେନ୍ ବି ଚାଲିବ। ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରୁନାହାନ୍ତି। ତାର ସବୁଠୁ ବଡ଼ କ୍ଷତି ଯଦି କିଏ ସହୁଛି, ତାହେଲେ ପ୍ରବାସୀ ଓଡ଼ିଆ, ଯିଏ ଶ୍ରମିକ ଭାବେ ରାଜ୍ୟ ବାହାରେ କାମ କରୁଛି।
ପୁଣି କହୁଛୁ, ସୁରଟରେ ରହୁଥିବା 7 ଲକ୍ଷ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖି ଭୁବନେଶ୍ୱର ଏବଂ ସୁରତ ମଧ୍ୟରେ ସିଧାସଳଖ ବିମାନ ଉଡ଼ାଣ ଦାବି କରିଛନ୍ତି ନବୀନ। ତେବେ ସୁରଟରେ ରହୁଥିବା 7 ଲକ୍ଷ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ କହିଛନ୍ତି, ସୁରତରେ ରହୁଥିବା ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତିତ ନୁହନ୍ତି। ସୁରତ ଓଡ଼ିଆଙ୍କ କଥା ଚିନ୍ତା କରୁଥିଲେ ଆୟୁଷ୍ମାନ ଯୋଜନା ଲାଗୁ କରିଥାନ୍ତେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ଏହାକୁ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ସେ ଗୋଟିଏ ସେଇ ପୁରୁଣା ଅଭିଯୋଗ ଆଣିଛନ୍ତି, ଆୟୁଷ୍ମାନ ଭାରତକୁ କାହିଁକି ଯୋଜନାକୁ ଓଡ଼ିଶାରେ ଲାଗୁ କରାଯାଉ ନାହିଁ, କ'ଣ କହିବେ?
ଦେଖନ୍ତୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ବୋଧହୁଏ ଭୁଲି ଯାଉଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଉଟସାଇଡ ଷ୍ଟେଟରେ ରହୁଥିବା ଓଡ଼ିଆ ମାନେ ମଧ୍ୟ ସେ ବେନିଫିଟ ପାଇପାରିବେ। ଆଉ ଦ୍ୱିତୀୟ କଥା ହଉଛି, ମୁଁ ଜାଣିପାରୁନି ସେ କାହିଁକି ବାରମ୍ବାର ଆୟୁଷ୍ମାନ ଯୋଜନା ରାଜ୍ୟ ଗ୍ରହଣ କରିବ, ରାଜ୍ୟବାସୀ ସେଥିରୁ ଉପକୃତ ହେବେ, ଏ କଥା କହିବାର ତାତ୍ପର୍ଯ୍ୟ କଣ? ସେ ଯେତେବେଳେ ଜାଣିଛନ୍ତି ଆମେ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରୁନାହୁଁ, କାରଣ ତାର କିଛି କାରଣ ରହିଛି ଯୋଉଥିପାଇଁ କି ଆପଣ ଜାଣିଛନ୍ତି ଆମେ ଅନେକ ସମୟରେ ଆୟୁଷ୍ମାନ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ ଡିଫରେନ୍ସ ଦେଖେଇଛୁ। ଏଠି ଆମେ କିଭଳି ଭାବରେ ବେଶୀ ଉପକୃତ ହେଇପାରୁଛୁ ରାଜ୍ୟର ଯୋଉ ବ୍ୟବସ୍ଥା ରହିଛି। ଆଉ ତା ଛଡା ଏଟା ଗୋଟେ ଇନ୍ସୁରାନ୍ସ ବେସ୍ଡ ପଲିସି ଆୟୁଷ୍ମାନ ଯୋଜନା, ଯୋଉଥିରେ କି ଲୋକମାନେ ପ୍ରକୃତ ପକ୍ଷରେ ସୁବିଧା ପାଇପାରୁନାହାନ୍ତି। ଯୋଉଠି ଆପଣ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖିବେ, ସେଠି ମାନେ ଯେକୌଣସି ଲୋକ ସମସ୍ତେ ଗୋଟେ ୟୁନିଭର୍ସାଲ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେବା ପାଇଁ ରାଜ୍ୟ ସରକାର ଗୋଟେ ଏ ଯୋଉ ବ୍ୟବସ୍ଥା କରିଛନ୍ତି, ସମସ୍ତେ ଏଥିରୁ ବେନିଫିଟ ପାଇପାରିବେ। ମହିଳାମାନେ 7 ଲକ୍ଷ ଏବଂ ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିବ, ଆଉଟସାଇଡ ଷ୍ଟେଟରେ ମଧ୍ୟ ହେଇପାରିବେ। ଏତେ ସବୁ ଜାଣି ସାରିଲା ପରେ କଣ ପାଇଁ କେନ୍ଦ୍ରମନ୍ତ୍ରୀ ଏସବୁ କହୁଛନ୍ତି ଆମେ ବୁଝିପାରୁନୁ। ଆଉ ଗୋଟେ କଥା, ସେ ଯୋଉ କହୁଛନ୍ତି ସୁରତରେ ଲୋକମାନେ ଅସୁବିଧାରେ ରହୁଛନ୍ତି, ଏଠି ଓଡିଶାର ରାଜ୍ୟ ସରକାର ସେସବୁ ଦେଖୁନାହାନ୍ତି, ଏସବୁ କରୁଛନ୍ତି, ଯେହେତୁ ନବୀନ ବାବୁ ଯିବେ ସେଠିକି ସେଇଥିପାଇଁ ଏସବୁ ଲୋକ ଦେଖାଣିଆ କରୁଛନ୍ତି। ମୁଁ ଟିକେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କେନ୍ଦ୍ରରେ ତାଙ୍କ ସରକାର ଅଛନ୍ତି, ଗୁଜୁରାଟରେ ମଧ୍ୟ ତାଙ୍କ ସରକାର ଅଛନ୍ତି। ଗୁଜୁରାଟରେ ଏଇ ଯୋଉ ଓଡିଆ ଭାଇ ଭଉଣୀ ମାନେ ରହିଛନ୍ତି, ସେମାନେ କାହିଁକି ଖରାପ ପରିବେଶରେ ରହୁଛନ୍ତି ବା ଖରାପ ସ୍ଥିତିରେ ରହୁଛନ୍ତି, ଏ ପ୍ରଶ୍ନର ଉତ୍ତର ସେ ଦେଇପାରିବେ କି? ଆଉ ଦ୍ୱିତୀୟ କଥା ହଉଛି, ସେ ଯେତେବେଳେ କହୁଛନ୍ତି ଗୁଜୁରାଟ ବିକାଶ ପଥରେ ରହିଛି, ବିକାଶ ମାନେ ବିକାଶ ସବୁ ଦିଗରେ ବିକାଶ କରିଛି, କାହିଁକି ସେଠି ଗୁଜୁରାଟରେ ରହୁଥିବା ଲୋକମାନେ ଏତେ ହଇରାଣରେ ରହୁଛନ୍ତି? ଆଉ ତୃତୀୟ କଥା ହଉଛି, ଏଠି ଗୁଜୁରାଟରେ ରହୁଥିବା ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ତାଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀଙ୍କର ଅବଦାନ କଣ ଅଛି? ଆଜି ସିଏ କାହିଁକି କାନ୍ଦୁଛନ୍ତି? ଓଡ଼ିଆ ଯୋଉମାନେ ରହୁଛନ୍ତି ସୁରତରେ, କେବେ ସେ ଯାଇକି ତାଙ୍କ ପାଖରେ ପହଞ୍ଚି ସେମାନଙ୍କର ଭଲ ମନ୍ଦ ବୁଝିଛନ୍ତି କି?
କିମ୍ବା ସେଠି ଯେତେବେଳେ ନରେନ୍ଦ୍ର ମୋଦି ଥିଲେ, ବର୍ତ୍ତମାନର ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ସେଠିକାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କ ରାଜ୍ୟ ସେଇଟା। ତେଣୁ ତାଙ୍କ ରାଜ୍ୟରେ ଲୋକମାନେ କିଭଳି ଭାବରେ ଅଛନ୍ତି ସେ କଥା ବୁଝିଛନ୍ତି କି? ତାଙ୍କର ଯୋଉ ଡିମନିଟାଇଜେସନ କୁହନ୍ତୁ, ଜିଏସଟି କୁହନ୍ତୁ, ଇଏ ଲାଗୁ ହେବା ପରେ ସେଠି ସୁରଟରେ ଓଡ଼ିଆ ଭାଇ ଭଉଣୀମାନେ ଯେମିତି ଭାବରେ ଚାକିରି ହରେଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବହୁ ଅସୁବିଧାର ସମ୍ମୁଖୀନ ହେଲେ, ସେ ନେଇକି ତ କେବେ କାହିଁ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିନାହାନ୍ତି, କେନ୍ଦ୍ରମନ୍ତ୍ରୀ କେବେ ସେଠି ଯାଇକି ତାଙ୍କ ଅସୁବିଧା ବୁଝି ନାହାନ୍ତି ବା କେବେ ଚିଠି ମଧ୍ୟ ଲେଖି ନାହାନ୍ତି। ହଠାତ୍ ତାଙ୍କର କାହିଁକି ଏତେ ସେମାନେ ଉଦ୍ବେଳିତ ହୋଇଛନ୍ତି ସେ ଲୋକମାନଙ୍କ ପାଇଁ?
ସୁଲୋଚନା ମ୍ୟାଡ଼ାମ, ଗୋଟେ କଥା, ଆପଣ ଅଭିଯୋଗ କରୁଛନ୍ତି ଚାକିରି ହରାଇଲେ, କିଛି କରିନାହାନ୍ତି କେନ୍ଦ୍ରମନ୍ତ୍ରୀ। ଯଦି କହିବା ତାହେଲେ ବିଜେପି ଦାବି କରୁଛି ଯେ ଅନେକ ଓଡ଼ିଆଙ୍କୁ ନିଯୁକ୍ତି ସୁଯୋଗ ମିଳିଛି ଗୁଜୁରାଟରେ।
ଯଦି ନିଯୁକ୍ତି ସୁଯୋଗ ମିଳିଛି, ଯଦି ସେମାନେ ଭଲରେ ରହିଛନ୍ତି, ତାହେଲେ ଏତେ ବ୍ୟସ୍ତ ସେ କାହିଁକି ହଉଛନ୍ତି? ଯଦି ସେ କହୁଛନ୍ତି ଓଡ଼ିଆ ମାନେ ସେଠି ଭଲରେ ନାହାନ୍ତି କି ରାଜ୍ୟ ସରକାର ତାଙ୍କ ବିଷୟରେ କେବେ ଚିନ୍ତା କରୁନାହାନ୍ତି, ତାହେଲେ ସିଏ କଣ କରୁଛନ୍ତି? ମୁଁ ପ୍ରଥମରୁ ସେଇ କଥା କହିଛି ଯେ ତାଙ୍କ ସରକାର କେନ୍ଦ୍ରରେ ଅଛି ଆଉ ଗୁଜୁରାଟରେ ମଧ୍ୟ ଅଛି। ଡିମନିଟାଇଜେସନ ଏବଂ ଜିଏସଟି ଲାଗିବା ପରେ ସେଠିକାର ଅବସ୍ଥା ବହୁତ ଖରାପ ହେଇଥିଲା। ସେ ନେଇକି ରାଜ୍ୟ ସରକାର ଅତ୍ୟନ୍ତ ଚିନ୍ତାଶୀଳ ଥିଲେ ଏବଂ ତାକୁ ପ୍ରତିକାର କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ସୁଲୋଚନା ଦାସ, ବିଜେଡି ମୁଖପାତ୍ର, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଚିଠିକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନା ପ୍ରସଙ୍ଗ ଉଠାଇଛନ୍ତି ଧର୍ମେନ୍ଦ୍ର ଏବଂ ଏହା ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ ବିଜେଡି ମୁଖପାତ୍ର ସୁଲୋଚନା ଦାସ। ପରବର୍ତ୍ତୀ ଖବରକୁ ଆସିବା। ଆରମ୍ଭ ହେଲା କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବ୍ୟବସ୍ଥା ତଥା ସିବିଜି। ଏଥିପାଇଁ ଭୁବନେଶ୍ୱରରେ ଏକ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବହନ କ୍ଷେତ୍ରରେ ବ୍ୟବହାର ହେଉଥିବା ଇନ୍ଧନରେ ଏହା ଏକ ନୂଆ ବିକଳ୍ପ ଉଦ୍ୟମ, ଯାହାର ନାଁ ସତତ। ବର୍ଜ୍ୟବସ୍ତୁକୁ ସବୁଜ ଶକ୍ତିରେ ପରିଣତ କରିବାରେ ଏହା ନୂଆ ଉଦ୍ୟମ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କୃଷି କ୍ଷେତ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ ଏବଂ ପଶୁଙ୍କ ବର୍ଜ୍ୟବସ୍ତୁରୁ ମିଳିବ ଏହି ସବୁଜ ଇନ୍ଧନ।
ପୁରା ୟୁରୋପୀୟ ଦେଶଗୁଡ଼ିକ ବାୟୋଫୁଏଲ ଉପରେ, ବାୟୋ ଏନର୍ଜି ଉପରେ ବିଶେଷ ଜୋର ଦେଉଛନ୍ତି। ତାଙ୍କର ଅର୍ଥନୀତିର 20 ଭାଗ, 25 ଭାଗ, 100 ଭାଗ ପର୍ଯ୍ୟନ୍ତ ବାୟୋ ଏନର୍ଜିରୁ ତାଙ୍କର ଏନର୍ଜି ଆବଶ୍ୟକତାକୁ ପୂରା କରିବାର ଆଜି ସେମାନେ ସଫଳ ଯୋଜନା ବନେଇ ସାରିଲେଣି। ଭାରତବର୍ଷରେ ବି ତାକୁ ଆମକୁ ରିପିଟ୍ କରିବା ପାଇଁ ପଡ଼ିବ। ଯଦି ଆମେ ଆମର ଆବଶ୍ୟକତାକୁ ନିଜ ସୋର୍ସରୁ ପୂରା କରିପାରିବା, ସ୍ୱଚ୍ଛତା ସହକାରେ ପୂରା କରିପାରିବା, ତାହେଲେ ଇଏ କେବଳ ଏକ ପର୍ଯ୍ୟାବରଣର ବିଷୟ ହେବନି, ଇଏ ଏକ ସ୍ୱଚ୍ଛତାର ବିଷୟ କେବଳ ହେବନି, ଇଏ ଏକ ଗଭୀର ଅର୍ଥନୀତିକ ବିଷୟ ହେବ। ଗ୍ୟାସକୁ ବିଶୋଧିତ କରିକି, ରିଫାଇନ୍ କରିକି, ପ୍ରୋସେସ୍ କରିକି ତାକୁ କମ୍ପ୍ରେସ୍ କରିଲେ ଗାଡ଼ିରେ ଭର୍ତ୍ତି କରିହେବ, ତାକୁ ଘର ପର୍ଯ୍ୟନ୍ତ ଆଣି ହେବ। ବିଶୋଧନ କରିକି, କମ୍ପ୍ରେସ୍ କରିକି ଆମେ ତାକୁ ଉପଯୋଗ।
ଆଚ୍ଛା, ପାଣିପାଗ ଖବରକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ଅବପାତ ଏବେ ବାତ୍ୟାରେ ପରିଣତ ହୋଇଛି। ପେଥାଇ ଭୀଷଣ ବାତ୍ୟାର ରୂପ ନେବ। ସୋମବାର ଅପରାହ୍ନରେ ଏହା ଆନ୍ଧ୍ରପ୍ରଦେଶର କାକିନାଡ଼ା ଏବଂ ଓଙ୍ଗଲ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଆଜିଠୁ ସାରା ରାଜ୍ୟରେ ବର୍ଷା ସହିତ କୋହଲା ପାଗ ଲାଗି ରହିବ। ପେଥାଇ ପ୍ରଭାବରେ 6ଟି ଜିଲ୍ଲା ଯଥା ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ ଆଜିଠୁ ବର୍ଷା ସମ୍ଭାବନା ରହିଛି। ଏ ସମୟରେ ଦକ୍ଷିଣ ଓଡ଼ିଶାରେ ପବନର ବେଗ 50ରୁ 70 କିଲୋମିଟର ରହିବ। ପେଥାଇ ପାଇଁ ସମସ୍ତ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଫସଲ ଅମଳ ବେଳେ ପୁଣି ଥରେ ବର୍ଷା ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବର୍ଷାକୁ ଦେଖି ଚାଷୀମାନେ ମେସିନ୍ ଲଗାଇ ଧାନ କାଟିବାରେ ଲାଗି ପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲାରେ କପା ଚାଷୀମାନେ କପା ତୋଳିବା ଆରମ୍ଭ କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ତରତର ହୋଇ ଧାନ ଅମଳରେ ଲାଗିଛନ୍ତି। କିଛି ଚାଷୀ ସୁରକ୍ଷିତ ସ୍ଥାନକୁ ଧାନ ନେଉଥିବା ବେଳେ ଆଉ କେତେକ ସ୍ଥାନରେ ଧାନ କିନ୍ତୁ ପଡ଼ି ରହିଛି। କୃଷି ବିଭାଗର କ୍ଷେତ୍ର ଅଧିକାରୀମାନେ ଗାଁକୁ ଗାଁ ବୁଲି ଚାଷୀମାନଙ୍କୁ ସଚେତନ କରାଉଛନ୍ତି। ବର୍ଷା ସମ୍ଭାବନା ଥିବାରୁ ଚାଷୀମାନେ କଟା ହୋଇଥିବା ଧାନକୁ ସାଇତି ରଖିବାକୁ ପରାମର୍ଶ ଦେଇଛନ୍ତି ଡେପୁଟି ଏସ୍ଆର୍ସି।
17 ତାରିଖ ଦିନ ଆମର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅଙ୍ଗୁଲ ଆଣ୍ଡ କାକିନାଡ଼ା ଭିତରେ ଆମର ସ୍ଥଳଭାଗ ଛୁଇଁବାର ରହିଛି।
6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି।
ଏବେ ଆପଣମାନେ ଜାଣିଛନ୍ତି ଯେଉଁ ଆମର ଯେଉଁ ଫସଲ ସବୁ ମ୍ୟାଚିଓର୍ଡ ଅବସ୍ଥାରେ ଏକଦମ ଅମଳ ହେବା ଅବସ୍ଥାରେ ରହିଛି, ସେମାନେ ତୁରନ୍ତ ଯେଉଁଠି ଫସଲ ପାଚି ଯାଇଛି ତାକୁ ଅମଳ କରି ଆଣି ରଖିବେ।
ଯେଉଁଟା ଠିଆ ଧାନ ରହିଛି, ସେ ବର୍ଷା ସମୟରେ ଯଦି ଆପଣ ବର୍ଷା 2-3 ଦିନ ଧରି ଲାଗି ରୁହେ, ତାକୁ ଗଜା ହେବାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ କେବଳ ଆମେ 2% ଲୁଣ ପାଣିକି ସେ ଜମିର ଧାନ କେଣ୍ଡାରେ ସ୍ପ୍ରେ କରିଦେଲେ ଗଜା ନ ହେଇ ସେ ଧାନଟା ସେମିତି ରହିଯିବ। ସେ ପାଇଁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆହେଇଛି।
ଜ୍ୱାଇଁର ମରଣାନ୍ତକ ଆକ୍ରମଣରେ ଶ୍ୱଶୁରଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ସଦର ଥାନା ସରସରା ଗାଁର ଟିକିରା ସାହିରେ। ସୂଚନା ଅନୁସାରେ ବାତ୍ୟା ପେଥାଏ ପୂର୍ବରୁ ବିଲରୁ ଧାନ ଉଠାଇବାକୁ ନେଇ ଜ୍ୱାଇଁ ଏବଂ ଶ୍ୱଶୁରଙ୍କ ମଧ୍ୟରେ ଧାନ ବିଲରେ ବଚସା ହୋଇଥିଲା। ତେବେ ପାଟିତୁଣ୍ଡ ଉଗ୍ରରୂପ ହେବା ପରେ ଧାନ ବିଲରେ ହିଁ ଜ୍ୱାଇଁର ଟାଙ୍ଗିଆ ଚୋଟରେ ଶ୍ୱଶୁର ଘୁଣ୍ଡୁ ବାରିକଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଜ୍ୱାଇଁ ପଙ୍କଜ ସେଠୀକୁ କାବୁ କରି ଗାଁ ଲୋକେ ପୋଲିସ ଜିମା ଦେଇଛନ୍ତି। ପୋଲିସ ପଙ୍କଜକୁ ପଚରାଉଚରା ଜାରି ରଖିବା ସହିତ ତାର ସାମାନ୍ୟ ମାନସିକ ବିକୃତି ଥିବା ସୂଚନା ଦେଇଛି।